ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। 2025-26 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 7.4% ରହିବ। ଏହି ଗତି 2027ରେ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଛି, ଯାହା ଆମ ଭାରତ ପାଇଁ ଏକ ସୁବର୍ଣ୍ଣ ମୁହୂର୍ତ୍ତ। ଏହା ଆରବିଆଇର 7.3% ଆକଳନ ଏବଂ ସରକାରଙ୍କ ଏନ୍ଏସ୍ଓ 6.3ରୁ 6.8% ପ୍ରାରମ୍ଭିକ ଆକଳନ ଅପେକ୍ଷା ଅଧିକ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଅନୁଯାୟୀ 2025-26ରେ ପ୍ରକୃତ ଜିଡିପି 201.90 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି, ଯାହା 2024-25ରେ 187.97 ଲକ୍ଷ କୋଟି ଥିଲା। ଏହି ଆଗୁଆ ଆକଳନଗୁଡ଼ିକ ଦର୍ଶାଉଛି ଯେ ବିଶ୍ୱ ଅସ୍ଥିରତା, ଭୂରାଜନୈତିକ ଉତ୍ତେଜନା ଏବଂ ବିଭିନ୍ନ ଦେଶରେ ଚାଲିଥିବା ୱାର୍ ସତ୍ତ୍ୱେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଭାରତକୁ ବିଶ୍ୱର ସର୍ବାଧିକ ଭରସାଯୋଗ୍ୟ ଶକ୍ତି ଭାବେ ପ୍ରମାଣିତ କରୁଛି। ଖାଲି ସେତିକି ନୁହେଁ, ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବା ପାଇଁ ଯାଉଛି।